Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖବର। ଶ୍ରଦ୍ଧାଳୁଙ୍କୁ ମନା ଶ୍ରୀମନ୍ଦିର। ଶ୍ରୀମନ୍ଦିର ବନ୍ଦ ରହିବ ଆହୁରି 40 ଦିନ। ଆଉ ଏକ ସପ୍ତାହ ପରେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ମହାପ୍ରଭୁ 108 ଗରା ପାଣିରେ ଗାଧୋଇବେ, କିନ୍ତୁ ମହାବାହୁଙ୍କର ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ପାଇବେ ନାହିଁ ସାଧାରଣ ଭକ୍ତ। କରୋନା ଭାଇରସ ମହାମାରୀ ଯୋଗୁଁ ଗତ ବର୍ଷ ଭଳି ଚଳିତ ଥର ମଧ୍ୟ ବିନା ଭକ୍ତରେ ଶ୍ରୀଜୀଉଙ୍କ ଦେବସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗତକାଲି ଶ୍ରୀମନ୍ଦିର ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଆସନ୍ତା ଜୁଲାଇ ମାସ 25 ତାରିଖ ଯାଏଁ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ବନ୍ଦ ରହିବ। ତେବେ ସେତେଦିନ ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି କାଳିଆ ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ। ରଥଯାତ୍ରା ପରେ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ତେବେ ଏହିଠାରେ ସୂଚନାଯୋଗ୍ୟ, ଆସନ୍ତା ଜୁଲାଇ 12 ତାରିଖରେ ଶ୍ରୀକ୍ଷେତ୍ରରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେବ। ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ଅନ୍ୟ ଜଗନ୍ନାଥ ମନ୍ଦିର ଭିତରେ କେବଳ ରଥଯାତ୍ରା ନୀତି ଅନୁଷ୍ଠିତ ହେବ। ତ ପରବର୍ତ୍ତୀ ଖବରଟି ହେଉଛି, ୟୁଟ୍ୟୁବରେ ପାଠ ପଢ଼ିବା ପ୍ରାଥମିକ ପିଲା। ଜୁନ୍ 21 ତାରିଖରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ହେବ ପାଠପଢ଼ା। ହାଇସ୍କୁଲ ପରେ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଇବା ଲାଗି ରାଜ୍ୟ ସରକାର ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୁନ୍ 21 ତାରିଖରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ୟୁଟ୍ୟୁବରେ ହେବ। ପ୍ରଥମ ପର୍ଯ୍ୟାୟ ୟୁଟ୍ୟୁବ କ୍ଲାସ୍ ପାଇଁ ଆଠଟି ଜିଲ୍ଲା ଯଥା ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼କୁ ଚୟନ କରାଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 30 ମିନିଟ୍ର ତିନୋଟି ଲେଖାଏଁ ପିରିୟଡ଼ ଅନୁଷ୍ଠିତ ହେବ। ପୂର୍ବାହ୍ନ 9ଟାରୁ 10:30 ପର୍ଯ୍ୟନ୍ତ ଏହି କ୍ଲାସ୍ ଚାଲିବ ବୋଲି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଛି। ତେବେ ଏହା ସହିତ କ୍ଲାସ୍ଗୁଡ଼ିକ ଯେପରି ନିୟମିତ ଭାବରେ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଅବଗତ କରାଯାଇଛି। ତେବେ ନିଷ୍ପତ୍ତି ଅନୁଯାୟୀ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା 9ଟାରୁ 10ଟା ପର୍ଯ୍ୟନ୍ତ ଏବଂ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଲାଗି ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ଶନିବାର ଓ ରବିବାର କ୍ଲାସ୍ ହେବ ନାହିଁ। ୟୁଟ୍ୟୁବ୍ ପାଠପଢ଼ା ଲାଗି ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ ମାନେ କ୍ଲାସରୁମ୍ ପ୍ରସ୍ତୁତ କରିବେ। ଲାଇଭ୍ କ୍ଲାସ୍ ସମୟରେ ଯେପରି କୌଣସି ପ୍ରକାର ବିଭ୍ରାଟ ନ ହୁଏ, ଶିକ୍ଷକମାନେ ସେଥିପ୍ରତି ଗୁରୁତ୍ୱ ଦେବେ। ତେବେ ପ୍ରତିଦିନ କେତେ ଛାତ୍ରଛାତ୍ରୀ ୟୁଟ୍ୟୁବରେ ପାଠ ପଢ଼ିଲେ, ସ୍କୁଲଗୁଡ଼ିକ ତାହାର ତଥ୍ୟ ସଂଗ୍ରହ କରିବେ। ୟୁଟ୍ୟୁବରେ ଯେଉଁ ବିଷୟ ପଢ଼ାଯିବ, ବିଦ୍ୟାଳୟର ସମ୍ପୃକ୍ତ ବିଷୟର ଶିକ୍ଷକ ତାହାକୁ ଦେଖିବେ ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ରହୁଥିବା ଦ୍ୱନ୍ଦ୍ୱକୁ ହ୍ୱାଟ୍ସଆପ୍ ଚାଟ୍ ଏବଂ ଭଏସ୍ କଲ୍ ମାଧ୍ୟମରେ ଦୂର କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ରାଜ୍ୟରେ ଆଂଶିକ ଲକଡାଉନ କଟକଣା, ଖୋଲା ରହିବ ଉଠା ଓ ମିଠା ଦୋକାନ। ଆଜିଠାରୁ ରାଜ୍ୟବ୍ୟାପୀ ଆଂଶିକ ଲକଡାଉନ କଟକଣା ଲାଗୁ ହୋଇଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଘୋଷଣା ଦ୍ୱାରା ହୋଇଥିବା ନୂଆ ନିୟମ ଅନୁଯାୟୀ ସଂକ୍ରମଣ ହାରକୁ ଦୁଇଟି ବିଭାଗରେ ଜିଲ୍ଲାମାନଙ୍କୁ ବିଭକ୍ତ କରାଯାଇଛି। 5%ରୁ କମ୍ ସଂକ୍ରମଣ ରହିଥିବା ଜିଲ୍ଲାଗୁଡ଼ିକ କ୍ୟାଟାଗୋରୀ ଏ ଓ 10% କିମ୍ବା 8% ସଂକ୍ରମଣ ହାର ରହିଥିବା ଜିଲ୍ଲାଗୁଡ଼ିକୁ କାଟାଗୋରୀ ବିରେ ଭାଗ କରାଯାଇଛି। କାଟାଗୋରୀ ଏରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ 17ଟି ଜିଲ୍ଲାକୁ ରଖାଯାଇଛି। ଏହି କାଟାଗୋରୀରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲା ରହିଛି। ଏହି ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର 5% ତଳେ ରହିଛି। ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମାର୍କେଟ କମ୍ପ୍ଲେକ୍ସ ସହିତ ବଜାର ଖୋଲା ରହିବ। ଏହା ସହିତ ମିଠା ଦୋକାନ ମଧ୍ୟ ସକାଳ 6ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବ। ଉଠା ଦୋକାନୀ ବିକ୍ରି କରିପାରିବେ, ତେବେ କେବଳ ଖାଦ୍ୟ ପାର୍ସଲ ନେଇ ହେବ। ସେହିପରି କାଟାଗୋରୀ ବିରେ ରହିଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା। ଏହିସବୁ ଜିଲ୍ଲାରେ 10% ପାଖାପାଖି ସଂକ୍ରମଣ ହାର ରହିଥିବାରୁ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। କୃଷି କାର୍ଯ୍ୟ, ଶିଳ୍ପ ସଂସ୍ଥା ନିର୍ମାଣ କାର୍ଯ୍ୟ ଜାରି ରହିବ। ସରକାରୀ ଓ ବେସରକାରୀ ଅଫିସ 50% କର୍ମଚାରୀ ଚାଲିବ। ସେହିପରି କ୍ଷୀର ବ୍ୟବସାୟୀଙ୍କର ସ୍ୱାର୍ଥ ପାଇଁ ଖୋଲା ରହିବ ମିଠା ଦୋକାନ। ସଂକ୍ରମଣ ବଢ଼ିଲେ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରକୁ ଆକ୍ସନ ନେବାକୁ କୁହାଯାଇଛି। ଏହିସବୁ କଟକଣା ସତ୍ତ୍ୱେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। ଆଗାମୀ 3 ଦିନ ଯାଏଁ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଜୁନ୍ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଜି 17 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ 18 ତାରିଖରେ ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଓ ବରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 19 ତାରିଖ ସକାଳ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଏହାପରେ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି, ଜୁନ୍ 18 ତାରିଖ 19 ତାରିଖରେ ଝାଡ଼ଖଣ୍ଡ, ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। ତେବେ ଉପକୂଳ ଓଡ଼ିଶାରେ ବିଶେଷ ବର୍ଷା ନାହିଁ। ନିମ୍ନ ବାୟୁମଣ୍ଡଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପଞ୍ଜାବଠାରୁ ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଛି। ତେଣୁ 18, 19 ତାରିଖରେ ଏହାର ପୂର୍ବ ଭାଗ ଭିତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି 18ରେ ପଶ୍ଚିମବଙ୍ଗ ସଂଲଗ୍ନ ବାଂଲାଦେଶ ଏବଂ 19ରେ ଝାଡ଼ଖଣ୍ଡ ସଂଲଗ୍ନ ଅଞ୍ଚଳରେ ରହିବ। 18, 19 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଅବିଭକ୍ତ ବଲାଙ୍ଗୀର, ଅବିଭକ୍ତ ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ।
ପରବର୍ତ୍ତୀ ଖବରଟି ହେଉଛି, ଗବେଷଣାରୁ ହେଲା ଖୁଲାସା, ଡିଆରଡିଓ ପ୍ରସ୍ତୁତ 2DG corona ସବୁ ପ୍ରକାର ଭ୍ୟାରିଏଣ୍ଟ ବିରୋଧରେ ପ୍ରଭାବୀ। ଭାରତର ପ୍ରତିରକ୍ଷା ଗବେଷଣା ସଂସ୍ଥା ବା ଡିଆରଡିଓ ଦ୍ୱାରା ପ୍ରସ୍ତୁତ କରୋନା ଔଷଧ 2DG କରୋନାର ସବୁ ପ୍ରକାର ଭ୍ୟାରିଏଣ୍ଟକୁ ରୋକିବାରେ ପ୍ରଭାବୀ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ଏହି ଗବେଷଣାରୁ ଜଣାପଡ଼ିଛି ଯେ 2DG Covid ଭୂତାଣୁର ବଂଶ ବିସ୍ତାରକୁ ରୋକିଥାଏ ଓ ସଂକ୍ରମିତ କୋଷକୁ ମୃତ ହେବାରୁ ବଞ୍ଚିଥାଏ। ଏହାକୁ କରୋନା ଚିକିତ୍ସାରେ ବ୍ୟବହାର କରାଯାଇପାରିବ ବୋଲି ଏହି ଗବେଷଣାରୁ ସୁପାରିଶ କରାଯାଇଛି। ଏହି ଗବେଷଣା ସନ୍ଦର୍ଭଟି ଜୁନ୍ 15 ତାରିଖରେ ପ୍ରକାଶ ପାଇଛି। ତେବେ ସାଧାରଣତଃ ଗୁଣ୍ଡ ଆକାରରେ ଉପଲବ୍ଧ ହେଉଥିବା ଏହି ଔଷଧକୁ ପାଣିରେ ଗୋଳି ସେବନ କରାଯାଇପାରିବ। ଶରୀରରେ କରୋନା ଭୂତାଣୁ ଆକ୍ରାନ୍ତ କରିଥିବା ଜୀବକୋଷଗୁଡ଼ିକରେ ଏହା ସହଜରେ ପହଞ୍ଚି ଉକ୍ତ ଭୂତାଣୁର ବଂଶବୃଦ୍ଧିକୁ ରୋକିପାରିବ। ଭୂତାଣୁ ସଂକ୍ରମିତ କୋଶିକାକୁ ଏହି ଔଷଧ ଏପରି ଚୟନାତ୍ମକ ଭାବରେ ଘେରିଯାଇ ପାରୁଥିବାରୁ ଅନ୍ୟମାନଙ୍କ ମଧ୍ୟରେ ଏହା ସ୍ୱତନ୍ତ୍ର ବୋଲି ପୂର୍ବରୁ ଡିଆରଡିଓ ପକ୍ଷରୁ କୁହାଯାଇଥିଲା। ତା ପରବର୍ତ୍ତୀ ଖବରଟି ହେଉଛି, ଏମ୍କେସିଜି ମେଡିକାଲରେ ଅଦ୍ଭୁତ ଶିଶୁ ଜନ୍ମ, ନାକ ନାହିଁ, ଗୋଟିଏ ସ୍ଥାନରେ ଦୁଇଟି ଆଖି। ଗତକାଲି ଏକ ଅଦ୍ଭୁତ ଶିଶୁ ଜନ୍ମଗ୍ରହଣ କରିଛି। ଶିଶୁର ନାକ ନଥିବା ବେଳେ ଗୋଟିଏ ଜାଗାରେ ଦୁଇଟି ଆଖି ରହିଛି। ଶିଶୁଟି ମୃତ ଅବସ୍ଥାରେ ଜନ୍ମଗ୍ରହଣ କରିଥିବା ଏମ୍କେସିଜି ମେଡିକାଲ ବରିଷ୍ଠ ଶିଶୁରୋଗ ବିଭାଗ ଡକ୍ଟର ସୁନୀଲ କୁମାର ଅଗ୍ରୱାଲ ସୂଚନା ଦେଇଛନ୍ତି। ଏଭଳି ଅଦ୍ଭୁତ ଶିଶୁ ଜନ୍ମଗ୍ରହଣ ଏମ୍କେସିଜି ମେଡିକାଲରେ ପ୍ରଥମ ବୋଲି କୁହାଯାଉଛି। ଜେନେଟିକ୍ ସମସ୍ୟା ଯୋଗୁଁ ଶରୀର ଗଠନରେ ଅସୁବିଧା ହୋଇ ଏଭଳି ସମସ୍ୟା ହୋଇଥାଏ ବୋଲି ଡକ୍ଟର ଅଗ୍ରୱାଲ କହିଛନ୍ତି। କନ୍ଧମାଳ ଜିଲ୍ଲା କେ ନୂଆଗାଁ ଥାନା ଅନ୍ତର୍ଗତ ଡାମେରକିଆ ଗ୍ରାମର ଗୌତମ ଦୀପଙ୍କର ପତ୍ନୀ ଜସ୍ମିନ କୁମାର ଦୀପ ଗର୍ଭବତୀ ରହିଥିବାରୁ ତାଙ୍କୁ ଏମ୍କେସିଜି ମେଡିକାଲ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଥିଲା। ଗତକାଲି ମଧ୍ୟାହ୍ନରେ ସେ ପ୍ରସବ ବେଦନା ଅନୁଭବ କରିଥିବାରୁ ତାଙ୍କୁ ଲେବର ରୁମକୁ ନିଆଯାଇଥିଲା। ସେଠାରେ ଡାକ୍ତରଙ୍କ ପରୀକ୍ଷା ପରେ ଗର୍ଭରେ ରହିଥିବା ସନ୍ତାନର ସେଭଳି କୌଣସି ପ୍ରତିକ୍ରିୟା ଜଣାପଡ଼ୁନଥିଲା। ଏଣୁ ଶିଶୁଟି ମୃତ୍ୟୁବରଣ କରିଥିବା ଡାକ୍ତରମାନେ ଆଶଙ୍କା କରିଥିଲେ। ମାଆର ଜୀବନ ବଞ୍ଚାଇବା ପାଇଁ ଶେଷରେ ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ପରେ ଏଭଳି ଅଦ୍ଭୁତ ଶିଶୁ ଜନ୍ମଗ୍ରହଣ କରିଥିଲା। ପରେ ଡାକ୍ତରମାନେ ଶିଶୁକୁ ମୃତ ଘୋଷଣା କରିଥିଲେ। ଏଭଳି ଅଦ୍ଭୁତ ଶିଶୁ ଜନ୍ମ ଘଟଣା ଆଜି ଏମ୍କେସିଜି ମେଡିକାଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତା ପରବର୍ତ୍ତୀ ଖବରଟି ହେଉଛି, ଇନଷ୍ଟାଗ୍ରାମରେ ତ୍ରୁଟି ବାହାର କରି 22 ଲକ୍ଷ ପୁରସ୍କାର ପାଇଲେ ଯୁବ ହ୍ୟାକର। ଇନଷ୍ଟାଗ୍ରାମରେ ତ୍ରୁଟି ବାହାର କରି 22 ଲକ୍ଷ ପୁରସ୍କାର ପାଇଛନ୍ତି ଜଣେ ଭାରତୀୟ ହ୍ୟାକର। ମହାରାଷ୍ଟ୍ର ସୋଲାପୁରର ଯୁବ ହ୍ୟାକର ମୟୂର ଫାଟାଡେ ଇନଷ୍ଟାଗ୍ରାମରେ ରହିଥିବା ଏହି ତ୍ରୁଟିକୁ ଫେସବୁକ୍ ଜଣାଇଥିଲେ। ତେବେ ଏହି ତ୍ରୁଟିକୁ ସୁଧାରିବା ସହିତ ଫେସବୁକ୍ ମୟୂରଙ୍କୁ $3000 ବା ପ୍ରାୟ 22 ଲକ୍ଷ ଟଙ୍କା ପୁରସ୍କାର ଦେଇଛି। ସୋଲାପୁରର ଏହି ଯୁବକ ମୟୂର ଫଟାଡେ C++, Python ଶିକ୍ଷା କରିଛନ୍ତି। ସେ ଇନଷ୍ଟାଗ୍ରାମରେ ରହିଥିବା ଏହି ତ୍ରୁଟିକୁ ଖୋଜିଥିଲେ। ଏହି ତ୍ରୁଟି ହେଉଛି, ଇନଷ୍ଟାଗ୍ରାମରେ କୌଣସି ୟୁଜରଙ୍କୁ ବିନା ଫଲୋ କରି କେବଳ ୟୁଜରଙ୍କର ମିଡ଼ିଆ ଆଇଡି ଦ୍ୱାରା ତାଙ୍କର ସମସ୍ତ ଇନଷ୍ଟାଗ୍ରାମ ପୋଷ୍ଟ, ରିଲ୍ସ, IGTV ଦେଖିପାରିବେ। ଏପରିକି ସେହି ଆକାଉଣ୍ଟ ପ୍ରାଇଭେଟ୍ ହୋଇଥିଲେ ମଧ୍ୟ ତାଙ୍କର ସମସ୍ତ ଇନଷ୍ଟାଗ୍ରାମ ପୋଷ୍ଟ, ରିଲ୍ସ, IGTV ଦେଖିହେବ। ତେବେ ଏହା ସହିତ ବ୍ରୁଟ୍ ଫୋର୍ସିଂ ମିଡ଼ିଆ ଆଇଡି ଦ୍ୱାରା ହ୍ୟାକର ନିର୍ଦ୍ଦିଷ୍ଟ ମିଡ଼ିଆର ତଥ୍ୟକୁ ଷ୍ଟୋର କରିପାରିବେ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, କମ୍ପାନୀକୁ ଏହି ତ୍ରୁଟିକୁ ସୁଧାରିବା ପାଇଁ 2 ମାସ ଲାଗିଥିଲା। ତେବେ ଏହି ତ୍ରୁଟି ସାମ୍ନାକୁ ଆଣିଥିବାରୁ ଫେସବୁକ୍ ମୟୂରଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କୁ ପ୍ରାୟ 22 ଲକ୍ଷ ଟଙ୍କା ପୁରସ୍କାର ଦେଇଛି। ତା ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଜି କରୋନା ନେଲା ଆହୁରି 39 ଜୀବନ, ମୋଟ ମୃତ୍ୟୁ ସଂଖ୍ୟା 3471କୁ ବୃଦ୍ଧି। ଜୁନ୍ ଆଣିଦେଇଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି କରୋନା ସଂକ୍ରମଣ ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତମାନଙ୍କର ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 3631 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 8,66,692ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ 2069 ଜଣ କ୍ୱାରେଣ୍ଟାଇନ୍ ଚିହ୍ନଟ ହୋଇଥିବା ବେଳେ 1562 ଜଣ ଲୋକାଲ କେସ୍ ରହିଛି। ରାଜ୍ୟରେ ଆଜି କରୋନା ନେଲା ଆହୁରି 39 ଜୀବନ, ମୋଟ ମୃତ୍ୟୁ ସଂଖ୍ୟା 3471କୁ ବୃଦ୍ଧି ପାଇଛି। ତା ପରବର୍ତ୍ତୀ ଖବରଟି ହେଉଛି, ବଜାରରେ କେବଳ ହଲମାର୍କ ସୁନା, ଆଉ ଠକାମିର ଶିକାର ହେବେ ନାହିଁ ଗ୍ରାହକ। ଆଉ ଠକାମିର ଶିକାର ହେବେ ନାହିଁ ସୁନା କିଣୁଥିବା ଗ୍ରାହକ। ଏବେ ବଜାରରେ କେବଳ ହଲମାର୍କ ରହିଥିବା ସୁନା ଗହଣା ହିଁ ବିକ୍ରି ହେବ। ଏନେଇ କେନ୍ଦ୍ର ସରକାର ପୂର୍ବରୁ ଗାଇଡଲାଇନ୍ ଜାରି କରିଥିବା ବେଳେ କରୋନା ଯୋଗୁଁ ଏହା ଲାଗୁ ହୋଇପାରିନଥିଲା। କେନ୍ଦ୍ର ବାଣିଜ୍ୟ ଉପଭୋକ୍ତା ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ପୁରୁଣା ଷ୍ଟକ୍ ସରିବା ଯାଏଁ ହଲମାର୍କ ନେଇ ବ୍ୟବସାୟୀଙ୍କ ଉପରେ କୌଣସି ଫାଇନ୍ ପଡ଼ିବ ନାହିଁ। 2021 ମସିହା ସେପ୍ଟେମ୍ବର 1 ତାରିଖ ଯାଏଁ ଏହି କଟକଣା କୋହଳ ହେଉଥିବା ବେଳେ କୌଣସି ମାଲ ମଧ୍ୟ ଜବତ କରାଯିବ ନାହିଁ। ତେବେ ଗାଇଡଲାଇନ୍ ଅନୁସାରେ 14, 18, 22 କ୍ୟାରେଟର ହଲମାର୍କ ସୁନା ଗହଣା ବିକ୍ରି ହେବ। ଗତ 5 ବର୍ଷ ଭିତରେ ହଲମାର୍କ ସେଣ୍ଟର 25% ବଢ଼ିଛି। ତେଣୁ ଏଥିପାଇଁ ସୁନାକୁ ହଲମାର୍କ କରିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ବିଆଇଏସ୍ ବା ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ପକ୍ଷରୁ କୁହାଯାଇଛି। ନଭେମ୍ବର 2019ରେ ଏହି ଗାଇଡଲାଇନ୍ ପ୍ରକାଶ କରିଥିଲେ ସରକାର। ତେବେ ଚଳିତ ବର୍ଷ 15 ଜାନୁଆରୀରୁ ଏହା ଲାଗୁ ହେବା କଥା, କିନ୍ତୁ କରୋନା ଯୋଗୁଁ ଲାଗୁ ହେବାରେ ବିଳମ୍ବ ହୋଇଛି। ସେପଟେ ବିନା ହଲମାର୍କ ସୁନାକୁ ବିକ୍ରି କରିବା ପାଇଁ ସରକାର କିଛି ସମୟ ଦେବା ଦରକାର ବୋଲି ସୁନା ବ୍ୟବସାୟୀମାନେ ଦାବି କରିଛନ୍ତି। ତା ପରବର୍ତ୍ତୀ ଖବରଟି ହେଉଛି, 15,000 କେଜି ସୁନାରେ ଝଟକୁଛି ମା ଲକ୍ଷ୍ମୀଙ୍କର ମନ୍ଦିର, ଶ୍ରୀଚକ୍ର ଆକୃତିରେ ହୋଇଛି ନିର୍ମାଣ। ତାମିଲନାଡୁର ଭେଲୋରରେ ରହିଛି ଏକ ଆଶ୍ଚର୍ଯ୍ୟ ମନ୍ଦିର, ଯାହାକୁ ଯେ କେହି ବି ଦେଖୁଛି ସେ ଆଶ୍ଚର୍ଯ୍ୟ ହୋଇପଡ଼ୁଛି। ଏହି ମନ୍ଦିର ନାଁ ହେଉଛି ଶ୍ରୀପୁରମ ସ୍ୱର୍ଣ୍ଣ ମନ୍ଦିର। ଚେନ୍ନାଇରୁ 145 କିଲୋମିଟର ଦୂରରେ ରହିଥିବା ମାଲାଲକୋଡ଼ି ପାହାଡ଼ ଉପରେ ଏହି ମନ୍ଦିରଟି ଅବସ୍ଥିତ। ଏହି ମନ୍ଦିରରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏହି ମନ୍ଦିରର ଦୁଇଟି ବଡ଼ ବିଶେଷତ୍ୱ ହେଉଛି, ଏହାର ବିମାନମ ଏବଂ ଅର୍ଦ୍ଧ ମଣ୍ଡପ ଦୁଇଟି ଖାଣ୍ଟି ସୁନାରେ ତିଆରି କରାଯାଇଛି। ଏହା ଭିତରକୁ ଯିବାବେଳେ ସ୍ତମ୍ଭଠାରୁ ଆରମ୍ଭ କରି ମନ୍ଦିରର କାରୁକାର୍ଯ୍ୟ ଖାଣ୍ଟି ସୁନାରେ ତିଆରି ହୋଇଛି। ଏଥିରେ 15,000 କିଲୋଗ୍ରାମ ସୁନା ଲାଗିଛି। ପ୍ରାୟ 100 ଏକର ପରିମିତ ସ୍ଥାନରେ ରହିଥିବା ଏହି ମନ୍ଦିରର ଆଉ ଏକ ବିଶେଷତ୍ୱ ହେଉଛି ଯେ ଏହା ଶ୍ରୀଚକ୍ର ଆକୃତିର ନିର୍ମାଣ କରାଯାଇଛି।
ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନଲାଇନ୍ ବଦଳରେ ଅଫଲାଇନରେ ଚାଲିଥିଲା ମଦ ବିକ୍ରି, ଚଢ଼ଉ କରି ବାର ସିଲ୍ କଲା ବିଏମ୍ସି। ଲକଡାଉନ ପାଇଁ କେବଳ ଅନଲାଇନରେ ମଦ ବିକ୍ରି କରିବାକୁ ଅନୁମତି ମିଳିଛି। କିନ୍ତୁ କିଛି ବାର ଓ ମଦ ଦୋକାନୀ ଅଫଲାଇନରେ ମଦ ବିକ୍ରି କରିବା ସହିତ ଚଢ଼ା ଦର ନେଉଛନ୍ତି। ଏନେଇ ଅଭିଯୋଗ ହେବା ପରେ ଡିଷ୍ଟ୍ରିକ୍ଟ ସେଣ୍ଟରରେ ରହିଥିବା କ୍ଲବ ଭେନମ୍ ବାରକୁ ସିଲ୍ କରିଛି ବିଏମ୍ସି। ତେବେ ଏଠିରେ ସୂଚନା ଅନୁଯାୟୀ, ଉକ୍ତ ବାର ମାଲିକ ଅଫଲାଇନରେ ବିକ୍ରି କରିବା ସହିତ ଦୁଇ ଗୁଣ ଦରରେ ମଦ ବିକ୍ରି କରୁଥିଲେ। ଖବର ପାଇବା ପରେ ବିଏମ୍ସିର ଜଣେ କର୍ମଚାରୀ ଗ୍ରାହକ ବେଶରେ ବାରକୁ ଯାଇଥିଲେ। ଅଫଲାଇନରେ ସେଠାରୁ ମଦ କିଣିଥିଲେ। ଖବର ସଠିକ୍ ରହିଥିବା ଜାଣିବା ପରେ ବାରକୁ ସିଲ୍ କରାଯାଇଥିଲା।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।